ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସନ୍ଧ୍ୟା ପରେ ପୋଲିସ ପାଟ୍ରୋଲିଂ କରିବା ବଦଳରେ ହେଲମେଟ୍ ଚେକିଂ କରୁଛି, ଯାହାକି ଚୋର ଡକାୟତମାନଙ୍କୁ ସୁହାଉଛି। ଆଉ ସେହି ସମୟରେ ଡକାୟତି ଉଦ୍ୟମ କରିବାକୁ ପଛାଉନାହାନ୍ତି। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବାଗେଡ଼ିଆ ଫାଣ୍ଡି ଅଞ୍ଚଳରେ। ବାଗେଡ଼ିଆ ଫାଣ୍ଡି ସମ୍ମୁଖରେ ଫାଣ୍ଡି ଅଧିକାରୀ ସଦଳେ ବଳେ ଶନିବାର ରାତି ପ୍ରାୟ 8ଟା ଯାଏ ହେଲମେଟ୍ ଓ ମାସ୍କ ଚେକିଂ କରୁଥିଲେ। ପ୍ରାୟ ରାତି 8ଟା 30 ସମୟରେ ବାଗାଡ଼ିଆ ଫାଣ୍ଡି ଅନ୍ତର୍ଗତ ଖମାର କେଉଟ ଆମ୍ବତୋଟା ନିକଟରେ ଡକାୟତମାନେ ଡକାୟତି ଉଦ୍ୟମ କରିଥିଲେ। ଡକାୟତଙ୍କ ପଥର ମାଡ଼ରେ ଗାଡ଼ି ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ତାଳଚେର ସମଲ ଥାନା ସୁନାଖଣି ଅଞ୍ଚଳର ଭାଗୀରଥୀ ମହାରଣା। ସେ ଏକ ବୋଲେରୋରେ ନିଜ ପତ୍ନୀଙ୍କୁ ଧରି ଛେଣ୍ଡିପଦା ଲୁଣିମାଟି ଗାଁର ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ସେଠାରୁ ସେ ରାତି ପ୍ରାୟ 8ଟା ବେଳେ ନିଜ ଗାଁ ଅଭିମୁଖେ ଫେରୁଥିଲେ। ତେବେ ଖମାର କେଉଟ ଆମ୍ବତୋଟା ନିକଟରେ ହଠାତ୍ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ। ଏକ ପଥର ଭାଗୀରଥୀଙ୍କ ମୁଣ୍ଡରେ ବାଜିବା ଫଳରେ ଭାଗୀରଥୀ ଗାଡ଼ିର ଭାରସାମ୍ୟ ହରାଇଥିଲେ। ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଏକ ବଗିଚାରେ ପଶି ଯାଇଥିଲା। ତେବେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଦେଖି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପଥର ମାଡ଼ରେ ଆହତ ଭାଗୀରଥୀ ସେଠାରେ ପଡ଼ି ରହି ଚିତ୍କାର କରୁଥିବା ସମୟରେ ସେହି ରାସ୍ତା ଦେଇ ଯାଉଥିବା ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭାଗୀରଥୀଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଏବେ ଘଟଣାର ତଦନ୍ତ ଜାରି ରଖିଛି। ତେବେ ରାତି ସମୟରେ ପୋଲିସ ପାଟ୍ରୋଲିଂ କରିବା ଛାଡ଼ି ହେଲମେଟ୍ ଚେକିଂରେ ବ୍ୟସ୍ତ ରହୁଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଡକାୟତମାନେ ଏଭଳି ସାହସ କରୁଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।